ଅନ୍ କରିଦେଲା ପରେ ସମସ୍ତ ଦେଖିବେ, ସମସ୍ତ ପପଅପ୍ ଗୁଡ଼ା ଅନ୍ ହେଇଯିବ। ତ ଏଇଟା ସିମ୍ପଲି ଅନ୍ କରି ରଖିବେ ସବୁବେଳେ। ତାପରେ ଆସିଲା ଅଟୋ ପ୍ଲେ। ଆଉ ଗୋଟେ ସେଟିଂ ଅଛି ଅଟୋ ପ୍ଲେ। ଅଟୋ ପ୍ଲେ ଏଇଟା ଆପଣଙ୍କର ଅନ୍ ହେଇକି ସବୁବେଳେ ରହିଥିବ। ତେଣୁ ଏଇଟା ଅନ୍ ହେଇକି ସବୁବେଳେ ରହିଥିବ, ତାକୁ ସବୁବେଳେ ଅନ୍ କରି ରଖିବେ ନାହିଁ, ଏଇଟାକୁ ଅଫ୍ କରିଦେବେ। ତାପରେ ଆସିଲା ଆମର ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ। ଏଇଟାକୁ ମଧ୍ୟ ଆପଣମାନେ ଏଇ ଯେଉଁ ଡାଟା ସେଭର ଅପସନ୍ ଅଛି, ଡାଟା ସେଭର ଅପସନ୍ ଏଇଟାକୁ ସିମ୍ପଲି ସବୁବେଳେ ଅନ୍ କରିକି ରଖିବେ। ତଳେ ଗୋଟେ ଅଛି ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ। ଏଠି ଆପଣମାନେ ଅଟୋରେ ରଖିପାରନ୍ତି, କିଛି ଅସୁବିଧା ନାହିଁ, କାରଣ ଆପଣମାନେ ୱାଇଫାଇରେ ଚଲେଇବେ ତ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେତେବେଳେ ମୋବାଇଲ ଡାଟାରେ ଚଲାଉଛନ୍ତି, ତ ଭିଡ଼ିଓ କ୍ୱାଲିଟି ଏଠି କ'ଣ କରିବେ ନା ଡାଟା ସେଭରରେ ରଖିବେ। ଏଇଟା ଥିଲା ଆମର ୟୁଟ୍ୟୁବ୍ର ସେଟିଂ। ଏବଂ ଏହାପରେ ଦେଖିବା ଆମେ ଫେସବୁକ୍ର କିଛି ସେଟିଂ। ଫେସବୁକ୍ ଓପନ୍ କରିଦେବା। ଫେସବୁକ୍ ଓପନ୍ ହେଉଛି, ଟିକେ ଟାଇମ୍ ଲାଗୁଛି, ଓପନ୍ ହେଇସାରିଛି। ଏ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଥ୍ରୀ ହରାଇଜେଣ୍ଟାଲ୍ ବାର୍ ଅଛି, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଏଠି ଗୋଟେ ସେଟିଂ ଅପସନ୍ ଅଛି, ଓପନ୍ କରିବା। ଓପନ୍ କଲା ପରେ ଏଠି ବହୁତ ସାରା ଅପସନ୍ ଅଛି, ଦେଖିପାରୁଥିବେ। ଗୋଟେ ଅପସନ୍ ଏଠି ଦେଖିପାରୁଥିବେ, ପ୍ରିଫରେନ୍ସର ଅପସନ୍ ଅଛି। ପ୍ରିଫରେନ୍ସ ଭିତରେ ଗୋଟେ ଅଛି ଅପସନ୍ ନା ମିଡ଼ିଆ। ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି, ଫାଷ୍ଟ ଉପରେ ଗୋଟେ ଅପସନ୍ ଅଛି ଡାଟା ସେଭର ମୋଡ଼୍। ଏଇଟା ସିମ୍ପଲି ଆପଣଙ୍କର ଅଫ୍ ଥିବ, ସେଇଟାକୁ ଆପଣମାନେ ଅନ୍ କରିଦେବେ। ମୋର ଏଇଟା ଆଗରୁ ଅନ୍ ହେଇକି ଅଛି, ତ ଅନ୍ କରିଦେଲି। ଡାଟା ସେଭର ମୋଡ଼୍ଟାକୁ ମୁଁ ଅନ୍ କଲି। ତଳେ ଗୋଟେ ଅପସନ୍ ଅଛି ଅଟୋ ପ୍ଲେ। ଅଟୋ ପ୍ଲେରେ ଆପଣ ସବୁବେଳେ ରଖିବେ ନେଭର ଅଟୋ ପ୍ଲେ। ଭିଡ଼ିଓ ଗୁଡ଼ିକ ଆଉ ଅଟୋମେଟିକ୍ ପ୍ଲେ ହେବ ନାହିଁ, ଆପଣ ଯେତେବେଳେ ଚାହିଁବେ ପ୍ଲେ କରିବା ପାଇଁ ପ୍ଲେ ହେବ। ଏତିକି ସେଟିଂସ୍ ଅଛି ଫେସବୁକ୍ରେ, ଆଉ କିଛି ନାହିଁ ସେମିତି କିଛି ସେଟିଂସ୍। ତ ଏତିକି ସେଟିଂ କରିଦିଅନ୍ତୁ, ଫେସବୁକ୍ରେ ଆଉ ଡାଟା ବେଶୀ କନଜ୍ୟୁମ୍ ହେବାର ନାହିଁ। ତ ଏଇଟା ଥିଲା ଆମର ଫେସବୁକ୍ର କିଛି ସେଟିଂସ୍। ତାପରେ ନେକ୍ସଟ ଆସୁଛି ଆମର ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ର କିଛି ସେଟିଂସ୍ ବତେଇବି। ଆପଣ ଯେତେ ପାରୁଛନ୍ତି ଦିନ ହେଉ ରାତି ହେଉ ଭିଡ଼ିଓ କଲ୍ରେ କଥା ହୁଅନ୍ତୁ, ବେଶୀ ଡାଟା ଆପଣଙ୍କର କନଜ୍ୟୁମ୍ ହେବାର ନାହିଁ।
Yeah, boy.
ଚାଲନ୍ତୁ, ଆଉ ଗୋଟେ ଆପ୍ଲିକେସନ୍ ରହିଯାଇଛି, ଯେଉଁଟା ହେଉଛି ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ବାଲା ଗୋଟେ ଅପସନ୍ ଅଛି, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଟିଂ ଅପସନ୍ ଦେଖିପାରୁଛନ୍ତି, ସେଟିଂ ଅପସନ୍ ସବା ତଳେ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ସବା ତଳେ ଦେଖିପାରୁଛନ୍ତି ହେଲ୍ପ ଅଛି, ତା ଉପରକୁ ଅଛି ଷ୍ଟୋରେଜ୍ ଆଣ୍ଡ ଡାଟା, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ ଅଛି use less data for call। ଏଇଟା ସମସ୍ତଙ୍କ ଫୋନ୍ରେ ଅଫ୍ ହେଇକି ଥାଏ, ତ ଏଇ ପପଅପ୍ଟାକୁ ଅନ୍ କରିଦେବେ। ଅନ୍ କରିକି ସବୁବେଳେ ରଖିବେ। ଏବଂ ତା ତଳେ ଅଛି when using mobile data। When using mobile data, ଡାଟାରେ କେବେ ବି ଆପଣ ଭିଡ଼ିଓ କି ଅଡ଼ିଓ ରଖିବେନି, ସବୁବେଳେ ଫଟୋ ରଖିବେ। କେବଳ ଫଟୋ ହିଁ ଆପଣ ମୋବାଇଲ୍ ଡାଟା ଡାଉନଲୋଡ଼୍ ହେବ। ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ହେଲେ ସେଇଠି ଆପଣମାନଙ୍କୁ ଶୋ କରିବ କି ଡାଉନଲୋଡ଼୍ ଆପଣ କରିବେ କି ନାହିଁ, ସେଠି ଶୋ କରିବ। କିନ୍ତୁ ଯଦି ଆପଣମାନେ ଭିଡ଼ିଓରେ ରଖିଦେବେ ତ ଅଟୋମେଟିକ୍ ଭିଡ଼ିଓ ଡାଉନଲୋଡ଼୍ ହେଇଯିବ, ଆପଣ ଜାଣିପାରିବେ ନାହିଁ। ତ ଏଥିରେ କ'ଣ ହେବ ନା ଡାଟା ଅଧିକ ଖର୍ଚ୍ଚ ହେବ। ତ ସିମ୍ପଲି ଏଟାକୁ ଫଟୋରେ ହିଁ ରଖିବେ, ଫଟୋରେ ରଖିବେ, ନହେଲେ କେଉଁଥିରେ ରଖିବେନି। ଓକେ, ତ ତାପରେ ଅଛି ତଳେ ଗୋଟେ ସେଟିଂ ଅଛି ଫଟୋ ଅପଲୋଡ଼ କ୍ୱାଲିଟି। ଏଇଟାକୁ ସବୁବେଳେ ରଖିବେ ଡାଟା ସେଭର ମୋଡ଼୍ରେ। ମୋର ଯେହେତୁ ଡାଟା ସେଭର ମୋଡ଼୍ରେ ଅଛି, ମୁଁ ଦେଖେଇ ଦେଉଛି, ବେଷ୍ଟ କ୍ୱାଲିଟି ଅଛି, ଡାଟା ସେଭର ମୋଡ଼୍ ଅଛି, ଅଟୋ ଗୋଟେ ଅଛି। ତେଣୁ ଏଇଟାକୁ ସବୁବେଳେ ରଖିବେ ଡାଟା ସେଭର ମୋଡ଼୍ରେ ରଖିକି ଆକୁ ଓକେ କରିଦେବେ। ବାସ୍, ଏତିକି ଥିଲା ସେଟିଂ। ଏ ଥିଲା ହ୍ୱାଟ୍ସଆପ୍ ସେଟିଂ। ଏଇଟା ଥିଲା ଆଜିର ଭିଡ଼ିଓ। ଏତିକି ସବୁ ସେଟିଂସ୍ ଆପଣମାନେ କରିଦିଅନ୍ତୁ, ଆପଣଙ୍କ ଡାଟା ଆଉ ବେଶୀ ଖର୍ଚ୍ଚ ହେବ ନାହିଁ। ତ ଏଇଟା ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଛି।